ହାଇ ସାଙ୍ଗମାନେ, welcome to my channel। ସାଙ୍ଗମାନେ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବି, ଯଦି ଆପଣମାନେ ରେସିଡେଣ୍ଟ ସାର୍ଟିଫିକେଟ୍ ହେଉ କିମ୍ବା ଇନକମ୍, OBC, SEBC ଇତ୍ୟାଦି ସାର୍ଟିଫିକେଟ୍ ପାଇଁ ଅନଲାଇନରେ ଆବେଦନ କରିଥିଲେ କିମ୍ବା ଯେକୌଣସି ଜନସେବା କେନ୍ଦ୍ରକୁ ଯାଇ ଆବେଦନ କରିଥିଲେ, ସେସବୁ ସାର୍ଟିଫିକେଟ୍ର ଷ୍ଟାଟସ୍ଟିକୁ ନିଜ ମୋବାଇଲ ମାଧ୍ୟମରେ କିପରି ଚେକ୍ କରିପାରିବେ, କିପରି ଜାଣିବେ ଯେ ଆପଣଙ୍କର ସାର୍ଟିଫିକେଟ୍ ଆପ୍ରୁଭାଲ୍ ହୋଇଛି କିମ୍ବା ରିଜେକ୍ଟ ହୋଇଯାଇଛି, ଯଦି ବି ଆପ୍ରୁଭାଲ୍ ହୋଇଯାଇଥିବ ଆପଣମାନେ ଏହାକୁ ଅନଲାଇନରୁ କିପରି ଡାଉନଲୋଡ୍ କରିପାରିବେ, ଏହାର କମ୍ପ୍ଲିଟ୍ ଡିଟେଲ୍ସ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଦେଇଦେବି। ଠିକ୍ ଅଛି। ଏଥିପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତେବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ, କାରଣ ଆଗକୁ ମଧ୍ୟ ଆପଣମାନେ ଏହିପରି ଅନଲାଇନ୍ ରିଲେଟେଡ୍ ଭିଡ଼ିଓ ଏହି ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଠିକ୍ ଅଛି। ଏଥିସହିତ ଯଦି ବି କୌଣସି ପ୍ରକାର ଡାଉଟ୍ ଅଛି, ସେ ରେସିଡେଣ୍ଟ ସାର୍ଟିଫିକେଟ୍କୁ ନେଇକି ହେଉ କିମ୍ବା OBC, SEBC କିମ୍ବା ଇନକମ୍ ସାର୍ଟିଫିକେଟ୍କୁ ନେଇକି ଯଦି କୌଣସି ପ୍ରକାର ଡାଉଟ୍ ଅଛି, ତେବେ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ କମେଣ୍ଟ କରନ୍ତୁ, ଏହାର ରିପ୍ଲାଏ ମୁଁ ନିହାତି ଭାବରେ ଦେଇଦେବି। ଠିକ୍ ଅଛି। ତେବେ ଚାଲନ୍ତୁ ଦେଖିବା ଆପଣଙ୍କର ସାର୍ଟିଫିକେଟ୍ର ଷ୍ଟାଟସ୍ଟିକୁ ନିଜ ମୋବାଇଲ ମାଧ୍ୟମରେ କିପରି ଚେକ୍ କରିପାରିବେ। ଯଦି ଆପ୍ରୁଭାଲ୍ ହୋଇଯାଇଥିବ, ଆପଣ ଏହାକୁ ମଧ୍ୟ ଡାଉନଲୋଡ୍ କରିପାରିବେ। ଏହାଛଡ଼ା ଯଦି ଆପଣଙ୍କ ସାର୍ଟିଫିକେଟ୍ଟି କାହା ପାଖରେ ପେଣ୍ଡିଂ ଅଛି, ଆପ୍ରୁଭାଲ୍ ହୋଇନାହିଁ, କିପରି ଜାଣିପାରିବେ ଯେ ଆପଣଙ୍କର ସାର୍ଟିଫିକେଟ୍ କାହା ପାଖରେ ପେଣ୍ଡିଂ ଅଛି ଏବଂ କ'ଣ କଲେ ଆପଣଙ୍କର ସାର୍ଟିଫିକେଟ୍ ଆପ୍ରୁଭାଲ୍ ହୋଇଯିବ? ଠିକ୍ ଅଛି। ଏହାର କମ୍ପ୍ଲିଟ୍ ଇନଫର୍ମେସନ୍ ମୁଁ ଏ ଭିଡ଼ିଓ ମାଧ୍ୟମରେ ଦେଇଦେବି। ଠିକ୍ ଅଛି। ଚାଲନ୍ତୁ ଦେଖିବା ଆପଣଙ୍କ ଷ୍ଟାଟସ୍ଟିକୁ କିପରି ଚେକ୍ କରିପାରିବେ। ଦେଖନ୍ତୁ, ସର୍ବପ୍ରଥମେ ଆପଣଙ୍କର ମୋବାଇଲ ହେଉ କିମ୍ବା କମ୍ପ୍ୟୁଟର ହେଉ, ଏକ ନ୍ୟୁ ବ୍ରାଉଜର ଓପନ୍ କରିନିଅନ୍ତୁ। ଏହାପରେ ସର୍ଭିସ୍ ପ୍ଲସ୍ ଟାଇପ୍ କରି ସର୍ଚ୍ଚ କରିନିଅନ୍ତୁ। ଏହାର ଅଫିସିଆଲ ୱେବସାଇଟ୍ ଆପଣଙ୍କୁ ଶୋ କରିଯିବ, serviceonline.gov.in। ଆପଣ ଏହି ଅଫିସିଆଲ ୱେବସାଇଟ୍ ଉପରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କୁ କ୍ଲିକ୍ କରି ମଧ୍ୟ ଦେଖାଇ ଦେଉଛି। ଠିକ୍ ଅଛି। ଏଠି କ୍ଲିକ୍ କଲା ପରେ କିଛି ଏହିପରି ଏହାର ଇଣ୍ଟରଫେସ୍ଟି ଶୋ କରିଯିବ। ଏଠି ଆପଣଙ୍କୁ ସର୍ବପ୍ରଥମେ ଏଠି ଆପଣଙ୍କୁ ଶୋ କରିଯିବ ଟ୍ରାକ୍ ଆପ୍ଲିକେସନ୍। ଦେଖନ୍ତୁ, କିଛି ଏହିପରି ଶୋ କରିଯିବ ଟ୍ରାକ୍ ଆପ୍ଲିକେସନ୍ ଏବଂ ନୋ your eligibility. ଆପଣ ଏହି ଟ୍ରାକ୍ ଆପ୍ଲିକେସନ୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏହି ଅପସନ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଆପଣଙ୍କର ଆପ୍ଲିକେସନ୍ଟିର ଷ୍ଟାଟସ୍ଟିକୁ ଚେକ୍ କରିବା ପାଇଁ ଅପସନ୍ ଶୋ କରିଯିବ। Select an option to track application, ଦୁଇଟି ଅପସନ୍ ଶୋ କରିଯିବ, ଥ୍ରୁ ଆପ୍ଲିକେସନ୍ ରେଫରେନ୍ସ ନମ୍ବର ଏବଂ through OTP and application details। ଏହି ଦୁଇଟି ଅପସନ୍ ମଧ୍ୟରୁ ସର୍ବପ୍ରଥମେ ଏଠି ଆପଣ ପ୍ରଥମ ଅପସନ୍ଟିକୁ ସିଲେକ୍ଟ କରିନିଅନ୍ତୁ, ଥ୍ରୁ ଆପ୍ଲିକେସନ୍ ରେଫରେନ୍ସ ନମ୍ବର। ଆପଣମାନେ ଆପ୍ଲାଏ କରିବା ସମୟରେ ଯେଉଁ ଆକ୍ନୋଲେଜମେଣ୍ଟ ରିସିପ୍ଟ ମିଳିଥିବ, ତା ଦେହରେ ଆପ୍ଲିକେସନ୍ ରେଫରେନ୍ସ ନମ୍ବରଟି ମିଳିଥିବ। ଠିକ୍ ଅଛି। ସେଠୁ ଚେକ୍ କରି ଆପଣମାନେ ଏଠି ଆପ୍ଲିକେସନ୍ ରେଫରେନ୍ସ ନମ୍ବର ଜାଗାରେ ଟାଇପ୍ କରିନିଅନ୍ତୁ। ଠିକ୍ ଅଛି। ଏଇ ଆପ୍ଲିକେସନ୍ ନମ୍ବରଟି ଟାଇପ୍ କରିସାରିଲା ପରେ ଏଠି ଆପଣଙ୍କୁ ତଳେ ଦୁଇଟି ଅପସନ୍ ଶୋ କରିଯିବ, ଆପ୍ଲିକେସନ୍ ସବମିସନ୍ ଡେଟ୍ ଏବଂ ଆପ୍ଲିକେସନ୍ ଡେଲିଭରି ଡେଟ୍। ଠିକ୍ ଅଛି। ଟ୍ରାକ୍ ଥ୍ରୁରେ ଶୋ କରିଯିବ। ଏଠି ଆପଣଙ୍କୁ ସର୍ବପ୍ରଥମ ଅପସନ୍ଟିକୁ ସିଲେକ୍ଟ କରିବାକୁ ପଡ଼ିବ, ଆପ୍ଲିକେସନ୍ ସବମିସନ୍ ଡେଟ୍। ଠିକ୍ ଅଛି। ଆପଣ ଆପ୍ଲାଏ କରିବା ସମୟରେ ଯେଉଁ ତାରିଖ ହୋଇଥିଲା, ସେ ତାରିଖଟିକୁ ସିଲେକ୍ଟ କରିବାକୁ ପଡ଼ିବ। ଏହି ତାରିଖଟି ମଧ୍ୟ ଆପଣମାନେ ଆପଣଙ୍କର ଯେଉଁ ଆକ୍ନୋଲେଜମେଣ୍ଟ ରିସିପ୍ଟ ମିଳିଥିବ, ତା ଦେହରେ ଲେଖାଥିବ, ସେଠୁ ପାଇପାରିବେ। ଠିକ୍ ଅଛି। ଏହାପରେ ସର୍ବପ୍ରଥମେ ମସିହାଟିକୁ ସିଲେକ୍ଟ କରିବାକୁ ପଡ଼ିବ। ମାସଟିକୁ ସିଲେକ୍ଟ କରିନିଅନ୍ତୁ। ଠିକ୍ ଅଛି। ମସିହା ସିଲେକ୍ଟ କରିନେବେ ଏବଂ ମାସଟିକୁ ସିଲେକ୍ଟ କରିନେବେ। ଏହାପରେ ଏଇ କ୍ୟାଲେଣ୍ଡର ମଧ୍ୟରୁ ତାରିଖଟିକୁ ମଧ୍ୟ ସିଲେକ୍ଟ କରିନିଅନ୍ତୁ। ଆପଣଙ୍କର ଡେଟ୍ଟି ଅଟୋମେଟିକାଲି ଏଠି ଫିଲ୍ଅପ୍ ହେଇଯିବ। ଠିକ୍ ଅଛି। ଏହାପରେ ତଳେ ଆପଣଙ୍କୁ ୱାର୍ଡ଼ ଭେରିଫିକେସନ୍ ଶୋ କରିବ। ଏଇ ଯେଉଁ ୱାର୍ଡ଼ ଭେରିଫିକେସନ୍, ଯେଉଁ ଲେଟର୍ ବା ନମ୍ବର ଲେଖା ହେଇଥିବ, ଯେଉଁ ଫର୍ମାଟ୍ରେ ଲେଖା ଥିବ, ସେଠି ସେହିପରି ଭାବରେ ଆପଣମାନେ ଟାଇପ୍ କରିନିଅନ୍ତୁ। ଠିକ୍ ଅଛି। ଏଇ କ୍ୟାପଚାଟି ଟାଇପ୍ କରିସାରିଲା ପରେ ଏଠି ଆପଣ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ଏଠି ଆପଣଙ୍କର ଷ୍ଟାଟସ୍ଟି ମଧ୍ୟ ଶୋ କରିଗଲା। ଠିକ୍ ଅଛି। ଏହିପରି ଆପଣ ଚେକ୍ କରିପାରିବେ। ଏହି ସାର୍ଟିଫିକେଟ୍ର ଷ୍ଟାଟସ୍ଟିକୁ ଦେଖିବାକୁ ଗଲେ, ଦେଖନ୍ତୁ, ଯେଉଁ ଆପ୍ଲିକେସନ୍ ସବମିସନ୍ ଅଛି, ଏଠି କମ୍ପ୍ଲିଟେଡ୍ ଶୋ କରୁଛି। ପ୍ରିଲିମିନାରୀ ଭେରିଫିକେସନ୍ ଦେଖନ୍ତୁ, ଏଠି ଫରୱାର୍ଡ଼ ଶୋ କରୁଛି। ଠିକ୍ ଅଛି। ଇମିଡ଼ିଏଟ୍ ଡିସ୍ପୋଜାଲରେ ମଧ୍ୟ ଏଇଟା ଡେଲିଭରି ଶୋ କରୁଛି। ଅର୍ଥାତ୍ ଏହି ସାର୍ଟିଫିକେଟ୍ଟି ମାନେ ପ୍ରୋସେସିଂ ହୋଇ ବା ଭେରିଫିକେସନ୍ ହୋଇ ଏଇଟା ଡେଲିଭରି ହୋଇଯାଇଛି। ଏହାକୁ ମଧ୍ୟ ପ୍ରିଣ୍ଟ ଆଉଟ୍ କରିପାରିବେ। କିପରି ପ୍ରିଣ୍ଟ ଆଉଟ୍ କରିବେ, ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିଦେବି ଯେ କିପରି ମାନେ ଆପଣମାନେ ଏ ସାର୍ଟିଫିକେଟ୍ଟିକୁ ଡାଉନଲୋଡ଼ କରିପାରିବେ। ଦେଖନ୍ତୁ, ଟାଇମ୍ ମଧ୍ୟ ଏଠି ଶୋ କରିଯାଉଛି, କେତେ ଦିନ ଏ ସାର୍ଟିଫିକେଟ୍ ଆପ୍ରୁଭାଲ୍ ହୋଇ ଆସିଛି। ଠିକ୍ ଅଛି। କିଛି ଏହିପରି ଚେକ୍ କରିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଆଉ ଏକ ସାର୍ଟିଫିକେଟ୍ର ଷ୍ଟାଟସ୍ ଚେକ୍ କରି ଦେଖାଇ ଦେଉଛି। ଦେଖନ୍ତୁ, ଏଇଟା ଗୋଟେ କାଷ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିଥିଲି ବା OBC ଯେଉଁ SEBC certificate, ଏଇଟା ମୁଁ ଆପ୍ଲାଏ କରିଥିଲି SEBC ସାର୍ଟିଫିକେଟ୍ଟାକୁ। ଏହାର ଷ୍ଟାଟସ୍ ମଧ୍ୟ ମୁଁ ଆପଣଙ୍କୁ ଚେକ୍ କରି ଦେଖାଇ ଦେଉଛି। ଦେଖନ୍ତୁ, ଆପ୍ଲିକେସନ୍ ସବମିସନ୍ରେ ଏଇଟା କମ୍ପ୍ଲିଟେଡ୍ ଶୋ କରୁଛି। ପ୍ରିଲିମିନାରୀ ଭେରିଫିକେସନ୍ ମଧ୍ୟ ଏଠି ଦେଖିପାରିବେ ଆପଣମାନେ, ଏଠି ଫରୱାର୍ଡ଼ ଶୋ କରୁଛି। ଠିକ୍ ଅଛି। ଦେଖନ୍ତୁ, application verification tahsildar and additional ତହସିଲଦାରଙ୍କର ମଧ୍ୟ ଏଠି ଫରୱାର୍ଡ଼ ଶୋ କରୁଛି, ଅର୍ଥାତ୍ ସେମାନେ ମଧ୍ୟ ସାର୍ଟିଫିକେଟ୍ ଫରୱାର୍ଡ଼ କରିଦେଇଥିଲେ। RI verification ବା ଆର୍ଆଇଙ୍କ ଦ୍ୱାରା ମଧ୍ୟ ସାର୍ଟିଫିକେଟ୍ ଫରୱାର୍ଡ଼ ହୋଇଯାଇଥିଲା। ରିପୋର୍ଟ ଭେରିଫିକେସନ୍ ଆଣ୍ଡ ଡିସ୍ପୋଜାଲ୍ ଜାଗାରେ ସାର୍ଟିଫିକେଟ୍ଟି ଡେଲିଭରି ହୋଇସାରିଛି। ଠିକ୍ ଅଛି। ଏହି ସାର୍ଟିଫିକେଟ୍ଟା ମଧ୍ୟ ଆପ୍ରୁଭାଲ୍ ହୋଇ ଆସିଯାଇଛି, ଏହାକୁ ମଧ୍ୟ ଡାଉନଲୋଡ଼ କରିହେବ। ଠିକ୍ ଅଛି। ଦେଖନ୍ତୁ, ଇମିଡ଼ିଏଟ୍ ଡିସ୍ପୋଜାଲଟା କୌଣସି ପ୍ରକାର ଆପ୍ଲିକେସନ୍ ବା ଯେଉଁ ଭେରିଫିକେସନ୍ ଷ୍ଟେଜ୍ ନୁହେଁ, ଏଇଟା ଗୋଟେ ରିମାର୍କ। ଠିକ୍ ଅଛି। ଯଦି ଆପଣଙ୍କର ଅଣ୍ଡର ପ୍ରୋସେସର ଅଛି ଇମିଡ଼ିଏଟ୍ ଡିସ୍ପୋଜାଲ୍, ତେଣୁକରି କୌଣସି ପ୍ରକାର ଟେନସନ୍ ନିଅନ୍ତୁ ନାହିଁ, ଏଇଟା ଏକ ରିମାର୍କ। ଠିକ୍ ଅଛି। ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି, ଏ ଯେଉଁ ତିନିଟା ଷ୍ଟେପ୍ ଉପରେ ଅଛି, ଯେଉଁ ଆପ୍ଲିକେସନ୍ ସବମିସନ୍, ପ୍ରିଲିମିନାରୀ ଭେରିଫିକେସନ୍ ଏବଂ application verification tahsildar and additional tahsildar, ଏଇଟା ହେଉଛି ତହସିଲ ଅଫିସର କାମ। ଯେଉଁ ଆର୍ଆଇଙ୍କର ଯେଉଁ କାମଟା ଅଛି, କେବଳ ଫିଲ୍ଡ ଭେରିଫିକେସନ୍ RI, ସେଇଟା ହେଉଛି କେବଳ ଆର୍ଆଇଙ୍କର କାମ। ଠିକ୍ ଅଛି। ଦେଖନ୍ତୁ, ଆଉ ଏକ ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କୁ ଦେଖାଇ ଦେଉଛି। ଏଠି ଆପ୍ଲିକେସନ୍ ସବମିସନ୍ କମ୍ପ୍ଲିଟେଡ୍ ଶୋ କରୁଛି, ପ୍ରିଲିମିନାରୀ ଭେରିଫିକେସନ୍ ମଧ୍ୟ କମ୍ପ୍ଲିଟେଡ୍ ଫରୱାର୍ଡ଼ ଶୋ କରୁଛି। ଠିକ୍ ଅଛି। ତହସିଲଦାର, ଆଡ଼ିସନାଲ୍ ତହସିଲଦାର ମଧ୍ୟ ଫରୱାର୍ଡ଼ କରିଦେଇଛନ୍ତି, କିନ୍ତୁ ଇମିଡ଼ିଏଟ୍ ଡିସ୍ପୋଜାଲ୍ ଏଇଟା ରିଜେକ୍ଟ ହେଇଯାଇଛି। ଠିକ୍ ଅଛି। ଫିଲ୍ଡ ଭେରିଫିକେସନ୍ ଆର୍ଆଇଙ୍କ ପାଖରେ ଏଇଟା ଅଣ୍ଡର ପ୍ରୋସେସରେ ଥିଲା। ତେଣୁକରି ଯେହେତୁ ଆର୍ଆଇ ଏଟାକୁ ମାନେ କ୍ଲିୟର କଲେ ନାହିଁ, ତେଣୁକରି ଏଇଟା ରିଜେକ୍ଟ ହେଇଯାଇଛି। ଆପଣମାନେ ଏହିପରି ଜାଣିପାରିବେ ଯେ ଆପଣଙ୍କ ସାର୍ଟିଫିକେଟ୍ କାହା ଦ୍ୱାରା ରିଜେକ୍ଟ ହୋଇଛି। ଯଦି ଆର୍ଆଇଙ୍କ ଦ୍ୱାରା ରିଜେକ୍ଟ ଥିବ, ତେବେ ଏଠି ଆପଣଙ୍କୁ ଆର୍ଆଇଙ୍କ ପାଖରେ ଅଣ୍ଡର ପ୍ରୋସେସ୍ ଲେଖାଥିବ। ଯଦି ତହସିଲ ଅଫିସରୁ କୌଣସି କାରଣରୁ ରିଜେକ୍ଟ ହୋଇଥିବ, ଆପଣଙ୍କୁ ଯେଉଁ ତିନିଟା ଅପସନ୍ ଉପରେ ଶୋ କରୁଛି, ଠିକ୍ ଅଛି, ଆପ୍ଲିକେସନ୍ ସବମିସନ୍, ପ୍ରିଲିମିନାରୀ ଭେରିଫିକେସନ୍ ଏବଂ application verification Tahsildar and additional Tahsildar, ଏହି ତିନୋଟି ଷ୍ଟେପ୍ରେ ଯଦି କୌଣସି ପ୍ରକାର ଅଣ୍ଡର ପ୍ରୋସେସର ଥିବ କିମ୍ବା ରିଜେକ୍ଟ ହୋଇଥିବ, ଆପଣଙ୍କର ସାର୍ଟିଫିକେଟ୍ ତହସିଲ ଅଫିସରୁ ରିଜେକ୍ଟ ହୋଇଥିବ। ଯଦି ଆର୍ଆଇଙ୍କ ପାଖରେ ଅଣ୍ଡର ପ୍ରୋସେସର ଥିବ କିମ୍ବା ଆର୍ଆଇଙ୍କ ପାଖରେ ଅଣ୍ଡର ପ୍ରୋସେସର ଥାଇ ରିଜେକ୍ଟ ହୋଇଥିବ, ତେବେ ଆପଣ ଜାଣିବେ ଯେ ଆପଣଙ୍କର ସାର୍ଟିଫିକେଟ୍ ଆର୍ଆଇଙ୍କ ଦ୍ୱାରା ରିଜେକ୍ଟ ହୋଇଛି। ଠିକ୍ ଅଛି। ଏହିପରି ଭାବରେ ଆପଣମାନେ ଜାଣିପାରିବେ। ଯାହା ପାଖରେ ବି ଅଣ୍ଡର ପ୍ରୋସେସ୍ ଥିବ, ତାଙ୍କ ପାଖକୁ ଯାଇ ଆପଣମାନେ ସାର୍ଟିଫିକେଟ୍କୁ ଫରୱାର୍ଡ଼ କରିପାରିବେ। ଠିକ୍ ଅଛି। ଦେଖନ୍ତୁ, ଯଦି ନିଜେ ଆପ୍ଲାଏ କରିଥିବେ, ତେବେ ଆପଣମାନେ ସର୍ଭିସ୍ ପ୍ଲସ୍ର ଅଫିସିଆଲ ୱେବସାଇଟ୍କୁ ଆସନ୍ତୁ ଏବଂ ଆପଣଙ୍କର ଆଇଡି ପାସୱାର୍ଡ଼ ଦେଇ, କ୍ୟାପଚା ଦେଇ ଲଗ୍ଇନ୍ କରିନିଅନ୍ତୁ। ଠିକ୍ ଅଛି। ଆପଣମାନେ ଲଗ୍ଇନ୍ କରିବା ସମୟରେ ବା ରେଜିଷ୍ଟର କରିବା ସମୟରେ ଯେଉଁ ଆଇଡି ପାସୱାର୍ଡ଼ ଦେଇ ଆପ୍ଲାଏ କରିଥିଲେ, ସେ ଆଇଡି ପାସୱାର୍ଡ଼ ଦେବେ ଏବଂ ଲଗ୍ଇନ୍ କରିନିଅନ୍ତୁ। ଲଗ୍ଇନ୍ କରିସାରିଲା ପରେ ଏଠି ଆପଣ ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଶୋ କରିଯିବ ମେନୁ ଅପସନ୍। ଏଠି ଆପଣଙ୍କୁ ଶୋ କରିଯିବ ଭ୍ୟୁ ଆପ୍ଲିକେସନ୍ ଅଫ୍ ଷ୍ଟାଟସ୍, ଏହି ଉପରେ କ୍ଲିକ୍ କରିନେବେ। ଏହାପରେ ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍, ଏହି ଅପସନ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣ ଏକ ଅପସନ୍ ଶୋ କରିଯିବ ଗେଟ୍ ଡାଟା, ଏହି ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଆପଣ ଯେଉଁ ସବୁ ସାର୍ଟିଫିକେଟ୍ ପାଇଁ ଆପ୍ଲାଏ କରିଥିବେ, ସେସବୁର ଷ୍ଟାଟସ୍ ଶୋ କରିଯିବ। ଦେଖନ୍ତୁ, ମୁଁ ଅଲରେଡ଼ି ବହୁତ ସାରା ସାର୍ଟିଫିକେଟ୍ ଆପ୍ଲାଏ କରିଛି, ତେଣୁକରି ଏଠି ସେସବୁର ଷ୍ଟାଟସ୍ ଶୋ କରିଯାଉଛି, service name, application reference number, submission date ଏବଂ ଡ୍ୟୁ ଡେଟ୍। ଦେଖନ୍ତୁ, ସବା ରାଇଟ୍ ସାଇଡ଼୍ରେ ଆପଣଙ୍କୁ କରେଣ୍ଟ ଷ୍ଟାଟସ୍ ଶୋ କରିଯିବ। ଏଠି ଆପଣ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଯେଉଁ ସାର୍ଟିଫିକେଟ୍ ଆପଣ ଆପ୍ଲାଏ କରିଥିବେ, ସେର ଷ୍ଟାଟସ୍ ମଧ୍ୟ ଶୋ କରିଯିବ ଏବଂ ଆପଣଙ୍କୁ ସେ ସାର୍ଟିଫିକେଟ୍ ମଧ୍ୟ ଏଠି ଶୋ କରିଯିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ମୁଁ ଏସବୁ ସାର୍ଟିଫିକେଟ୍ ଆପ୍ଲାଏ କରିଥିଲି, ଏଠି ସେସବୁର ଷ୍ଟାଟସ୍ ମଧ୍ୟ ଶୋ କରିଯାଉଛି। ଦେଖନ୍ତୁ, ରିପୋର୍ଟ ଭେରିଫିକେସନ୍ ଆଣ୍ଡ ଡିସ୍ପୋଜାଲ୍ ଜାଗାରେ OBC certificate ଲେଖା ଅଛି ଏବଂ ଡେଲିଭରି ମଧ୍ୟ ଶୋ କରୁଛି। ଠିକ୍ ଅଛି। ଏହି ସେମ୍ ପ୍ରୋସେସରେ ଆପଣମାନେ ରେସିଡେଣ୍ଟ ହେଉ, OBC ହେଉ, SBC ହେଉ, କାଷ୍ଟ ହେଉ, ଯେକୌଣସି ସାର୍ଟିଫିକେଟ୍ ମଧ୍ୟ ଡାଉନଲୋଡ଼ କରିପାରିବେ। ଏଠି ଦେଖନ୍ତୁ, ରେସିଡେଣ୍ଟ ସାର୍ଟିଫିକେଟ୍ ମଧ୍ୟ ଗୋଟେ ଆପ୍ଲାଏ କରିଥିଲି, ଏଠି ସେଟା ଶୋ କରିଯାଉଛି। ଇମିଡ଼ିଏଟ୍ ଡିସ୍ପୋଜାଲ୍ ଜାଗାରେ ଏଠି ମଧ୍ୟ ରେସିଡେଣ୍ଟ ସାର୍ଟିଫିକେଟ୍ ଶୋ କରିଯାଉଛି। ସେଇ ସାର୍ଟିଫିକେଟ୍ ଉପରେ କ୍ଲିକ୍ କଲେ ଆପଣଙ୍କ ସାର୍ଟିଫିକେଟ୍ ଡାଉନଲୋଡ଼ ହୋଇଯିବ। ଠିକ୍ ଅଛି। ଯଦି ଆପଣମାନେ ନିଜେ ଆପ୍ଲାଏ କରିନଥିବେ, କୌଣସି ଜନସେବା କେନ୍ଦ୍ରରେ ଯାଇ ଆପ୍ଲାଏ କରିଥିବେ, ଆପଣ ଜନସେବା କେନ୍ଦ୍ରରେ ଆପ୍ଲାଏ କରିବା ସମୟରେ ଯେଉଁ ମେଲ୍ ଆଇଡି ଦେଇଥିଲେ, ସେଇ ମେଲ୍ ଆଇଡ଼ିକି ଆପଣ ଲଗ୍ଇନ୍ କରି ଚେକ୍ କରନ୍ତୁ। ଆପଣଙ୍କର ସେଇ ମେଲ୍ ଆଇଡ଼ିକି ଆପଣଙ୍କର ସାର୍ଟିଫିକେଟ୍ଟି ସେଣ୍ଡ ହେଇଯାଇଥିବ। ସେଠୁ ମଧ୍ୟ ଆପଣମାନେ ଯାଇକି ଆପଣଙ୍କ ସାର୍ଟିଫିକେଟ୍କୁ ପ୍ରିଣ୍ଟ ଆଉଟ୍ କରିପାରିବେ। ଠିକ୍ ଅଛି। ଯଦି ଆପଣମାନେ ଆପ୍ଲାଏ କରିବା ସମୟରେ ଆପଣଙ୍କର ମେଲ୍ ଆଇଡି ଦେଇନାହାନ୍ତି, ତେବେ ଆପଣଙ୍କୁ ଆପଣଙ୍କର ଯେଉଁ ଜନସେବା କେନ୍ଦ୍ରରେ ଆପ୍ଲାଏ ଯାଇ କରିଥିଲେ, ସେଇ ଜନସେବା କେନ୍ଦ୍ରରୁ ଯାଇ ସାର୍ଟିଫିକେଟ୍ ଆଣିବାକୁ ପଡ଼ିବ। ଠିକ୍ ଅଛି। ଯଦି ଆପଣମାନେ ନିଜେ ଆପ୍ଲାଏ କରିଥିବେ, ଆପଣମାନେ ଲଗ୍ଇନ୍ କରି ଡାଉନଲୋଡ଼ କରିନିଅନ୍ତୁ। ଏହିପରି ଭାବରେ ଆପଣମାନେ ଆପଣଙ୍କର ଆପ୍ଲିକେସନର ଷ୍ଟାଟସଟିକୁ ଅନଲାଇନରେ ଚେକ୍ କରିପାରିବେ। ଯଦି ଆପ୍ରୁଭାଲ୍ ହୋଇଯାଇଥିବ, ଆପଣମାନେ ଏହାକୁ ଅନଲାଇନରୁ ଡାଉନଲୋଡ଼ କରିପାରିବେ। ଠିକ୍ ଅଛି। ଏହାଛଡ଼ା ଯଦି ଆପଣଙ୍କର କୌଣସି ପ୍ରକାର ଡାଉଟ୍ ଅଛି, ସେ ରେସିଡେଣ୍ଟ ସାର୍ଟିଫିକେଟ୍ ନେଇକି ହେଉ, OBC, SBC, income, ଯେକୌଣସି ସାର୍ଟିଫିକେଟ୍କୁ ନେଇ ଯଦି କୌଣସି ପ୍ରକାର ଡାଉଟ୍ ଅଛି, ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ କରନ୍ତୁ। ଏହାର ରିପ୍ଲାଏ ମଧ୍ୟ ମୁଁ ଆପଣଙ୍କୁ ନିହାତି ଦେଇଦେବି। ଠିକ୍ ଅଛି। ତେବେ ଚାଲନ୍ତୁ, ଦେଖା ଆଉ ଏକ ଭିଡ଼ିଓରେ। ରହୁଛି, ଧନ୍ୟବାଦ।